Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଫୋର୍ ଟକ୍ସ ବ୍ଲାଉଜ୍ କଟିଂ 38 ଇଞ୍ଚର। ତ ଏଇଟା ଦେଖନ୍ତୁ, ଆମର ଶାଢ଼ୀ କପଡ଼ାଟା ଅସ୍ତ୍ର ମଧ୍ୟ ନେଇଯାଇଛି। ବ୍ଲାଉଜରୁ ମାପ ନେଇକରି ଆମେ କେମିତି କଟିଂ କରିବା, ଆଜି ଆପଣମାନଙ୍କୁ ବତେଇବି। ଏଇଠି ଦେଖନ୍ତୁ, ଆମର ଗଳା ଛୋଟ ଛୋଟ ଅଛି, ତ ସୋଲ୍ଡର କେତିକି ନେବେ ସେଇଟା ମଧ୍ୟ ବତେଇବି। କାହିଁକିନା ଏଇଟା ଗୋଟେ ବୁଢ଼ୀ ଲୋକ ପାଇଁ ବନା ହେଉଥିଲା, ତ ସେଥିପାଇଁ ସୋଲ୍ଡର ଗଳା ଛୋଟ ଅଛି, ସୋଲ୍ଡର ବହୁତ ଅଛି। ତ ମାପ ନେବା। ଦେଖନ୍ତୁ, ପ୍ରଥମରେ ଲମ୍ବାଇଟା ନେବା। ତ ଲମ୍ବାଇ ଦେଖନ୍ତୁ, ପଛପଟେ ବ୍ଲାଉଜର ପଛପଟୁ ଲମ୍ବାଇ ନେବା। ତ ଦେଖନ୍ତୁ, ସୋଲ୍ଡରରୁ ଏମିତି ରଖିବେ। ତ ଏଠି ଆସୁଛି ଆମର 14 ଇଞ୍ଚ। ତ ଆମେ 1 ଇଞ୍ଚ ଏଡ଼୍ କରିକିରି ଆମେ ପୁରା ଲମ୍ବାଇଟା ନେବା ଆମର 15 ଇଞ୍ଚ। ଫିର୍ ଛାତି ଦେଖନ୍ତୁ, ଆଗ ପଟରୁ ରଖିବା। ଆଉ ଦେଖନ୍ତୁ, ଏ ଆର୍ମ ହୋଲ୍ରୁ ସେ ଆର୍ମ ହୋଲ୍ ପର୍ଯ୍ୟନ୍ତ ଏଇଟା ଆମର ଆସୁଛି 19 ଇଞ୍ଚ, ମତଲବ 38 ଇଞ୍ଚ। ଡବଲ ତାର 38 ଇଞ୍ଚ ହେଲା। ତ ଆମେ ଛାତି କେତେ ନେବା? 38ର ଚାରି ଭାଗ କରିବା। ଚାରି ଭାଗ ହେଉଛି 9.5 ଇଞ୍ଚ। ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିକିରି ଆମେ ନେବା 11.5 ଇଞ୍ଚ। ତ ଛାତିଟା ଆମର ନେବା 11.5 ଇଞ୍ଚ ସିଲେଇ ପାଇଁ ଏଡ଼୍ କରିକିରି। ତାପରେ ଆଉ ଥରେ ଆମେ ଦେଖନ୍ତୁ ସୋଲ୍ଡର ନେବା। ତ ଏଇଠି ସୋଲ୍ଡର ଦେଖନ୍ତୁ ଆମେ ମାପିବା, କାହିଁକିନା ଗଳା ଛୋଟ ଅଛି, ତ ସୋଲ୍ଡର କେତିକି ନେବା। ତ ଏଇଠି ଦେଖନ୍ତୁ, ଆମର ସୋଲ୍ଡରଟା ଆସୁଛି 13 ଇଞ୍ଚ। ତ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା, 14 ଇଞ୍ଚ। ସୋଲ୍ଡର ଆମର ଆସିଲା 14 ଇଞ୍ଚ, ତ ତା ଅଧା ନେବା ଆମେ 7 ଇଞ୍ଚ। ତ ଚାଲନ୍ତୁ, ବ୍ଲାଉଜର ବେକ୍ ପାର୍ଟଟା ଆମେ ଡ୍ରଇଂ କରିବା। ତ ଏଇଠି ଦେଖନ୍ତୁ, ପୁରା ଲମ୍ବା ଆମେ 15 ଇଞ୍ଚ ଲେଖିଛେ, 15 ଇଞ୍ଚ ନେବା। ସିଲେଇ ପାଇଁ ଏଡ଼୍ କରିକିରି ମଧ୍ୟ 15 ଇଞ୍ଚ। ଫିର୍ ସୋଲ୍ଡର 7 ଇଞ୍ଚ ଲେଖିଛେ, ସୋଲ୍ଡର 7 ଇଞ୍ଚରେ ଚିହ୍ନ ଦେବା। ଆର୍ମ ହୋଲ୍ଟା ଆମେ 6 ଇଞ୍ଚରେ ଦେବା, କାହିଁକିନା 38 ଇଞ୍ଚର ସେଥିପାଇଁ। ତାପରେ ଏଇଠି 1 ଇଞ୍ଚ ଦେଇକିରି ଆର୍ମ ହୋଲ୍ର ସେପ୍ଟାକୁ ଦେଇଦେବା। ତାପରେ ଛାତି ଆମେ ଲେଖିଛେ 11.5 ଇଞ୍ଚ, ତ 11.5 ଇଞ୍ଚରେ ଚିହ୍ନ ଦେଇଦେବା, କାହିଁକିନା ସିଲାଇର 2 ଇଞ୍ଚ ଏଡ଼୍ କରିକିରି 11.5 ଇଞ୍ଚ ହେଉଛି। ହେଇଗଲା। ଅଣ୍ଟା ପର୍ଯ୍ୟନ୍ତ ଆମେ ସିଧା ଲାଇନ୍ କାଟି ନେଲେ। ଏଇଠି ଆମେ ଟକ୍ସ ପାଇଁ ଚିହ୍ନ ଦେବା 4 ଇଞ୍ଚ, ଉପର ତରଫ ଆମର 5 ଇଞ୍ଚ। ଏଇଠି ପାଉ ପାଉ ଇଞ୍ଚର ଟକ୍ସ ଦେବା। ତ ବାସ୍। ଆଉ ଯଦି ଗଳା କଟିଂ କରିବେ, ତ ଏଇଠି 2.5 ଇଞ୍ଚର ଗଳାଟାକୁ କଟିଂ କରିବେ। ଲେକିନ୍ ନାହିଁ, ତ ଆମର ଗଳା ଛୋଟ ବନା ହେବ, ତ ସେଇଟା ମୁଁ ବ୍ଲାଉଜ୍ କଟିଂ କଲାବେଳେ ସେଇଟା ଅସ୍ତ୍ର ଯୋଡ଼ିକିରି ମୁଁ ସେଇଟାକୁ କଟିଂର ସେପ୍ ଦେବି, ଏବେ ଦେଉନି। ଆମେ 3 ଇଞ୍ଚର ଗଳାର ଲମ୍ବାଇଟା ନେବା, ଚଉଡ଼ାଇଟା 2.5 ଇଞ୍ଚ ନେବା। ସେଇଟା ମୁଁ ସିଲେଇ କଲାବେଳେ ଇଏ କରିବି। ଏଠି ଦେଖନ୍ତୁ, ବେକ୍ ପାର୍ଟଟା ଆମର ହେଇଗଲା। ତ ବେକ୍ ପାର୍ଟକୁ ହିଁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଦେଖନ୍ତୁ, ମୁଁ ସାଇଡ଼ରୁ ଟିକିଏ ଛାଡ଼ିକିରି ଯେମିତି ବେକ୍ ପାର୍ଟଟା ଥିଲା ସେମିତି ହିଁ ଆମର ପକେଇ ନେଲି। ସାଇଡ଼ରୁ ଦେଖନ୍ତୁ, ମୁଁ ପାଉ ଇଞ୍ଚର ଅଧା ଇଞ୍ଚ ଛାଡ଼ିଛି, ସେଇଟା କାଜ ବଟନ୍ ପଟି ଲାଗିବା ପାଇଁ ହେଲି। ଏଠି ଦେଖନ୍ତୁ, ଆମେ କ୍ରସ୍ ପଟିର ଚିହ୍ନ ଦେବା। ତ ଏଇଠି ଦେଖନ୍ତୁ, 2.5 ଇଞ୍ଚର ଚିହ୍ନ ଦେବା କ୍ରସ୍ ପଟି। ଏପଟେ ଆମେ 2 ଇଞ୍ଚର ଚିହ୍ନ ଦେବା। ଜାଦା ବଢ଼େଇବାନି, କାହିଁକିନା ଫୋର୍ ଟକ୍ସରେ ୟୋକ୍ ପଟିଟା କମ୍ ଲାଗିଥାଏ। 1 ଇଞ୍ଚ ବଢ଼େଇକିରି ନେବା, କାହିଁକିନା ସିଲାଇରେ ଆମର ଯିବ ହେରି। ତାପରେ ଏଇଠି ଦେଖନ୍ତୁ, ଗଳାର ଚିହ୍ନ ଦେବା। ତ ଆମେ ସାଇଡ଼ରୁ ଦେଖନ୍ତୁ ଏତିକି ଛାଡ଼ି ଦେଇଥିଲେ, ତ ସେଇଟା ଆମେ ଛାଡ଼ିକିରି ହିଁ ନେବା। ଛାଡ଼ିକିରି ଆମେ 2.5 ଇଞ୍ଚରେ ଚିହ୍ନ ଦେବା, କାହିଁକିନା ଗଳା ଛୋଟ ଅଛି, ସେଥିପାଇଁ 2.5 ଇଞ୍ଚରେ ନେଲି। ଯଦି ଗଳା ବଡ଼ ଥିବ ତ 2 ଇଞ୍ଚର ନେବେ। ତ ସେଥିପାଇଁ 2.5 ଇଞ୍ଚ ନେଲି। ଗଳାର ଲମ୍ବାଇଟା ଏଇଠି ଦେଖନ୍ତୁ 5.5 ଇଞ୍ଚ ନେଲି। ଏବେ ଆମେ ଆକୁ ଏମିତି ଯୋଡ଼ିଦେବା, ତାପରେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଆମେ ଟକ୍ସର ଚିହ୍ନ ଦେବା। ତ ଏଇଠି ଆମେ ଦେବା 4 ଇଞ୍ଚ। ଉପରକୁ ଦେଖନ୍ତୁ 2.5 ଇଞ୍ଚରେ ନେବା। ତାପରେ ଗୋଟେ ଗୋଟେ ଇଞ୍ଚର ଟକ୍ସ ଦେବା ଦୁଇପଟ ଯାକ। ଟୋଟାଲି 2 ଇଞ୍ଚ ଏଇଠି ଟକ୍ସ ଦେବା। ତାପରେ ଏଇଠି ଦେଖନ୍ତୁ, ଆମେ 2 ଇଞ୍ଚ ଛାଡ଼ି ନେବା। ସେପଟ ସାଇଡ଼୍ ମଧ୍ୟ ମିଡ଼ଲରୁ 2 ଇଞ୍ଚ ଛାଡ଼ି ନେବା। ଏଇଠି ମଧ୍ୟ 2 ଇଞ୍ଚ ଛାଡ଼ି ନେବା ତିନି ସାଇଡ଼ରୁ। ବାସ୍, ଏ ସେପ୍ ଯାକ ଏମିତି କ୍ରସ୍ରେ ଦେବା। କ୍ରସ୍ରେ ଦେଲେ ନା କଟୋରୀଟା ଭଲ ବସେ, ସେଥିପାଇଁ ଦେଖନ୍ତୁ ମୁଁ କ୍ରସ୍ରେ ଦେଲି ତିନିଟି ଯାକ ଏମିତି। ଏତିକିରେ ହିଁ, ଜାଦା ଆମେ ଚିମଟିକିରି ଟକ୍ସ ମାରିବାନି। ତଳ ହିସାଟା 2 ଇଞ୍ଚ ମାରିବା, ବାକି ତିନି ସାଇଡ଼୍ ଯାକ ଏମିତି ପାଉ ଇଞ୍ଚ ଲେଖା ଆମେ କରିବା। ତାପରେ ସେଇଠି ଦେଖନ୍ତୁ, 2 ଇଞ୍ଚରେ ଆମେ ଟକ୍ସ ଦେଇଦେବା, ତ ବ୍ଲାଉଜ୍ ଆମର ଆଗ ପଟଟା ଛୋଟ ହୋଇଯିବ। ତ ଏପଟେ ଦେଖନ୍ତୁ, ମୁଁ 2 ଇଞ୍ଚ ବଢ଼େଇ ଦେଲି, ସେଥିପାଇଁ। ଆଉ ଏଇଠି ଯେଉଁ ଉପରେ ଟକ୍ସଟା ଦେବା, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ପାଉ ଇଞ୍ଚରେ ବଢ଼େଇଛି। ତାପରେ ତଳ ପଟଟା ଦେଖନ୍ତୁ, ଟିକେ କ୍ରସ୍ କରିନେବା, ଯେଉଁ 2 ଇଞ୍ଚ ବଢ଼େଇଲେ ଟକ୍ସରେ ପଳେଇବ ବୋଲି। ତାପରେ ଏବେ ଆମେ କଟିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପାଉ ଇଞ୍ଚ କମ୍ କରିଛି। ତାପରେ ଯେମିତି ହେଇଛି ସେମିତି ଡ୍ରଇଂ ହେଇଛି, ସେ ଉପରେ ଉପରେ କଟିଂ କରିନେବା।
ଏଠି ଦେଖନ୍ତୁ, ଆମର ଆଗ ପାର୍ଟ ବି ମଧ୍ୟ ହେଇଗଲା। ଏଠି ଟିକେ ସାଇଜ୍ କରିନେବା। ତାପରେ ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଏଇଟା ତ କ୍ରସ୍ ପଟି। ଏବେ ସ୍ଲିଭ୍ସର କଟିଂ କରିବା। ଏଠି ଦେଖନ୍ତୁ, ମୁଁ କପଡ଼ାକୁ 4 ଫୋଲ୍ଡ କରିନେଲି। ତାପରେ ଏବେ ଆମେ ସ୍ଲିଭ୍ସର ଲମ୍ବାଇଟା ନେବା। ତ ଏଠି ଦେଖନ୍ତୁ, ଲମ୍ବାଇ ଆମେ ପ୍ରଥମେ ନେଇ ନେବା। ତ ଏଠି ଅଛି ଆମର ଲମ୍ବାଇ 8 ଇଞ୍ଚ। ତ ସିଲେଇ ପାଇଁ 1 ଇଞ୍ଚ ଏଡ଼୍ କରିନେବା। ତ 9 ଇଞ୍ଚ ଆମେ ବ୍ଲାଉଜଟାକୁ ନେବା, କାହିଁକିନା ତଳ ପଟୁ ଫୋଲ୍ଡିଂରେ ଅଧ ଇଞ୍ଚ ଯିବ, ଉପର ପଟୁ ଅଧ ଇଞ୍ଚ ଯିବ। ତାପରେ ଏଇଠି ଦେଖନ୍ତୁ, ଏ ସାଇଡ଼୍ଟା ଦେଖିବା। ଆମର ଏଇଠି ଅଛି ଆମୋଲର ସେପ୍ଟା 8 ଇଞ୍ଚ କ୍ରସ୍ରେ, ତ ଆମେ 2 ଇଞ୍ଚ ଏଡ଼୍ କରିକିରି 10 ଇଞ୍ଚ ନେବା। ତ ଏଠି ଦେଖନ୍ତୁ, ଲମ୍ବାଇଟା ଆମେ 8 ଇଞ୍ଚ ନେଲେ ପୁରା, ଫିର 1 ଇଞ୍ଚ ସିଲେଇ ପାଇଁ ଏଡ଼୍ କଲେ 9 ଇଞ୍ଚର ଆମର ଲମ୍ବାଇ ପୁରା ହେଲା। ତାପରେ ଏଇଠି ଆମେ 3 ଇଞ୍ଚ ମାଇନସ୍ କରିଦେବା, ଡାଉନ୍ କରିବା ପାଇଁ ହେଲି 3 ଇଞ୍ଚ। ଏଇଠି ଦେଖନ୍ତୁ, ଆମର କମ୍ ଆସୁଛି 2 ଇଞ୍ଚ, ତ ସେଇଟା ଆମେ ଜଏଣ୍ଟ କରିବା। ତାପରେ ଏମିତି କ୍ରସ୍ରେ ଜଏଣ୍ଟ କରିନେବା। ଫିର୍ ଏଇଠି ଦେଖନ୍ତୁ, ଦଣ୍ଡଘେର ରାଉଣ୍ଡଟା ଆମର ଆସୁଛି 5.5 ଇଞ୍ଚ, ତ 2 ଇଞ୍ଚ ଏଡ଼୍ କରିକି 7.5 ଇଞ୍ଚ ନେବା। ଏଇଠି ଯେଉଁ ସାଇଡ଼୍ରେ ଆମର କମ୍ ପଡ଼ୁଛି, ଏଇଠି ଆମେ ଅସ୍ତ୍ର ଜଏଣ୍ଟ କରିନେବା। ଯେଉଁ ବଳକା ଅସ୍ତ୍ର ଅଛି, ସେଇଥିରେ ହିଁ ଆମେ ଜଏଣ୍ଟ କରିବା। ସେଇଟା ଆମର ଜଏଣ୍ଟ ହେଇଗଲେ ଦେଖନ୍ତୁ, ସ୍ଲିଭ୍ସର ପୁରା ହେଇଗଲା। ତ ବାସ୍, ଏବେ ଆମେ ଶାଢ଼ୀର କପଡ଼ା କଟିଂ କରିବା। ଶାଢ଼ୀକୁ ପ୍ରଥମେ ଆମେ ଉଲ୍ଟା ସାଇଡ଼୍ରେ ଫୋଲ୍ଡ କରିନେବା, ବରାବର ହିଁ ଫୋଲ୍ଡ କରିବା। ଏଠି ଦେଖନ୍ତୁ, ବେକ୍ ପାର୍ଟଟା ଆମେ ରଖିବା। ତାପରେ ସାଇଡ଼୍ରେ ଆମର କ୍ରସ୍ ପଟିଟା ରଖିବା, କାହିଁକିନା କପଡ଼ାର ଚଉଡ଼ା ଏଇଟା ଅଛି। ମୋଟା ଲୋକ ହେଲେ ସାଇଡ଼୍ରେ କ୍ରସ୍ ପଟି ହୁଏନି। ତ ଏଇଟା ବର୍ଡ଼ରଟା ପଳେଇ ଆସିବ, ସେଥିପାଇଁ ମୋତେ ପସନ୍ଦ ଆସିଲାନି। ବର୍ଡ଼ର ବାଜୁରେ ହିଁ କଟିଂ କଲି, କାହିଁକିନା କପଡ଼ା ଆମର ଭରପୁର ଅଛି, ନଥିଲେ ଆମେ ବର୍ଡ଼ରଟାକୁ ନିଏତେ। ତ ପ୍ରଥମେ ତିନିଟା କଟିଂ କରିନେବା, ତାପରେ ସ୍ଲିଭ୍ସର କଟିଂ କରିବା। ସ୍ଲିଭ୍ ସାଇଡ଼୍ରେ ମଧ୍ୟ ବର୍ଡ଼ର ଅଛି, ତ ପଛପଟକୁ ବର୍ଡ଼ର ରଖିଲେ ଆଗପଟେ ମଧ୍ୟ ବର୍ଡ଼ର ରଖିବା। ଏଠି ଅସ୍ତର ଚାରିପଟେ ପାଉ ପାଉ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ଦେଖନ୍ତୁ, ଏଠି ଆମର ତିନିଟି ଯାକ ପାର୍ଟ ହେଇଗଲା, ବାକି ରହିଲା ସ୍ଲିଭ୍ସ। ତ ଏବେ ସ୍ଲିଭ୍ସର କଟିଂ କରିବା। ବର୍ଡ଼ର ସାଇଡ଼୍ ସ୍ଲିଭ୍ସରେ ରଖିବା। ତ ଏଠି ଦେଖନ୍ତୁ, ଆମେ ଅସ୍ତର ଟିକେ ଜଏଣ୍ଟ ହେବ ଆହୁରି, ତ ବ୍ଲାଉଜ୍ ପିସ୍ ଆମର ଲମ୍ବା ଅଛି, ତ ଏଇଟା କଟିଂ କରିନେବା। ଅସ୍ତର ଜଏଣ୍ଟ କଲା ପରେ ଫିର ଶାଢ଼ୀ କପଡ଼ା ଆମେ ଜଏଣ୍ଟ କରିବା କମ୍ ପଡ଼ିଲେ। ଫାଇନାଲ୍ ଦେଖନ୍ତୁ, ଆମର ବ୍ଲାଉଜ୍ କଟିଂ ହେଇଗଲା। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।